କାହାକୁ ସାହାଯ୍ୟ ମାଗିବି, କିଏ ସାହାଯ୍ୟ ଦେବ? ସରକାର ଯେଉଁ ଦେଉଛନ୍ତି 2000 ଟଙ୍କା, ସେଥିରେ ମୋର ଦୁଇଟି ନାତୁଣୀ, ବୋହୂ, ପୁଅ। କଷ୍ଟ ହେଲେ କ'ଣ କରିବା, କିନ୍ତୁ ସମ୍ଭାଳି ନେଉଛୁ।
କଳାର ରାଜ୍ୟ ଓଡ଼ିଶା। ଏ ରାଜ୍ୟରେ ଅନେକ କଳାକାର ଅଛନ୍ତି, ଯେଉଁମାନେ ଅନେକ ସାଧାରଣ ଲୋକଙ୍କୁ ମନୋରଞ୍ଜନ କରନ୍ତି। ମଞ୍ଚ ଉପରେ ସେ ନାଚନ୍ତି, ଗାଆନ୍ତି, ଅଭିନୟ କରନ୍ତି ଏବଂ ସେ ଅଭିନୟର ଯାଦୁରେ ସେ ଲୋକଙ୍କୁ ବାନ୍ଧି ରଖନ୍ତି। କିନ୍ତୁ ସମୟ ଅନୁସାରେ ସେମାନଙ୍କ ଯେତେବେଳେ ଅବସର ସମୟ ଆସିଯାଏ, ଲୋକ ତାଙ୍କୁ ଭୁଲିଯାଆନ୍ତି ଆଉ ସେଇ ପଇସା ବି ମଧ୍ୟ ତାଙ୍କୁ ମିଳେନି, କର୍ମସଂସ୍ଥାନ ମିଳେନି। କିନ୍ତୁ ବଞ୍ଚନ୍ତି ବହୁତ, ବଞ୍ଚିବା ତାଙ୍କ ଦୁର୍ବିସହ ହୋଇପଡ଼େ। ଏହାରି ଭିତରେ ଆମ ସହିତ ବାସନ୍ତୀ ଅପା ଅଛନ୍ତି, ଯିଏ ଜଗତସିଂହପୁରରୁ ଆସିଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ, ଏବେ ଆପଣ ଦୀର୍ଘ ଦିନ ଧରି ମଞ୍ଚ କଳା ସହିତ ଜଡ଼ିତ ଥିଲେ, ଏବେ କିଭଳି ଭାବରେ ଜୀବନ
ମଞ୍ଚ ତ ସବୁ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆମେ ଆଉ କ'ଣ କରିବୁ? ବୟସ ବି ହେଇଗଲା, ଆମେ ଘରକୁ ଚାଲିଗଲୁ। ଯାହା କିଛି ଜମିବାଡ଼ି, ପୁଅଟିଏ ଥିଲା, ସେ କିଛି ରୋଜଗାର କରୁଥିଲା, ଚଳି ଯାଉଥିଲୁ। ପୁଅଟି ହଠାତ୍ 2018 ମସିହାରେ ତାର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ସେ ଆଉ କାର୍ଯ୍ୟକ୍ରମ କିଛି କରିପାରିଲାନି, ମେମୋରି ବି ତାର ଫେଲ୍ ହେଲା। ତେଣୁ ମୁଁ ଘରେ ରହି ଗୋଟେ ଛୋଟିଆ ଚାହା ଦୋକାନଟିଏ କରି, କାହାକୁ ସାହାଯ୍ୟ ମାଗିବି, କିଏ ସାହାଯ୍ୟ ଦେବ? ସରକାର ଯେଉଁ ଦେଉଛନ୍ତି 2000 ଟଙ୍କା, ସେଥିରେ ମୋର ଦୁଇଟି ନାତୁଣୀ, ବୋହୂ, ପୁଅ, ଚାରିଜଣଙ୍କୁ ପୋଷିବା ଟିକେ ଇଏ ହେଲା। ଗୋଟେ ଚାହା ଦୋକାନଟିଏ କରି କୌଣସି ପ୍ରକାର ଗୁଜୁରାଣ ମେଣ୍ଟେଇ ଦେଉଛି ଆଉ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ବାସନ୍ତୀ ଅପା ଯେଉଁଭଳି ଭାବରେ କହୁଥିଲେ, ସେ ଦୁଃଖରେ ଅଛନ୍ତି କିନ୍ତୁ ମନୋବଳ ଭାଙ୍ଗି ନାହାନ୍ତି, କିନ୍ତୁ ସେ ନିଜ କର୍ମ କରି ନିଜ ପରିବାରକୁ ପୋଷୁଛନ୍ତି। ଆଜ୍ଞା, ବର୍ତ୍ତମାନ ହରି ଭାଇଙ୍କ ଯେଉଁ ପ୍ରୟାସ କରାଯାଇଛି, ଆପଣମାନଙ୍କୁ ସହଯୋଗର ହାତ ବଢ଼ାଯାଉଛି, ତାକୁ ନେଇ କ'ଣ କହିବେ?
ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ତାଙ୍କୁ ଆଶୀର୍ବାଦ କରୁଛୁ। ତାଙ୍କର ସେ ଯେଉଁ ଏଇ ଯେଉଁ ଚେଷ୍ଟାଟି, ଆମ ଭଳିଆ ଏମିତି ବହୁତ ଅଛନ୍ତି, ମୋ ଭଳିଆ ବି ଏମିତି ଅଲୋଡ଼ା ଅଖୋଜା ବହୁତ ଅଛନ୍ତି। ସେମାନଙ୍କୁ ଖୋଜି ଯଦି ଟିକେ ସାହାଯ୍ୟରେ ହାତ ବଢ଼ାନ୍ତେ ସେମାନଙ୍କୁ, ମୋ ଭଳିଆ ସେମାନେ ବି ଆହୁରି ଖୁସି ହୁଅନ୍ତେ, ଉପକୃତ ହୁଅନ୍ତେ।
ଆପଣଙ୍କ ଉପରେ ବର୍ତ୍ତମାନ ପୁରା ବଡ଼ ବୋଝ ଆପଣଙ୍କର, ଯେହେତୁ ଛୋଟ ଭବିଷ୍ୟତ ଆପଣଙ୍କ ପୁଅର, ଯେ ଆଗାମୀ ଭବିଷ୍ୟତ ପରିବାରର, ସିଏ ବି ତାର ଦାୟିତ୍ୱ ଆପଣ ନେଉଛନ୍ତି, ବୋହୂର ଦାୟିତ୍ୱ ନେଉଛନ୍ତି, ପୁଅର ଦାୟିତ୍ୱ ନେଉଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ହେଲେ କ'ଣ କରିବା, କିନ୍ତୁ ସମ୍ଭାଳି ନେଉଛୁ, ହଁ, ସମ୍ଭାଳି ନେଉଛୁ।
ଦେଖନ୍ତୁ, ଆପଣ ବର୍ତ୍ତମାନ ଯେତେବେଳେ ଅଭିନୟ କରୁଥିଲେ ମଞ୍ଚରେ ଗ୍ଲିସେରିନ୍ ମାରୁଥିଲେ, କାନ୍ଦୁଥିଲେ। ଏବେ କିନ୍ତୁ ଆପଣଙ୍କ ଲୁହ କେହି ଦେଖୁନାହାନ୍ତି, କିନ୍ତୁ ଆପଣ ମନ ଭିତରେ କାନ୍ଦୁଛନ୍ତି। ତାକୁ ନେଇକି ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ଆପଣ, ମାନେ ଏମିତି ଦୁଃଖ କାହାକୁ ନ ଦିଆଯାଉ?
ଭଗବାନ କରନ୍ତୁ ଏମିତି ମୋ ଭଳି ଦୁଃଖ ଆଉ କାହାକୁ ନ ଦିଅନ୍ତୁ। କାରଣ ଏଇ ବୟସରେ ମୁଁ ଯାହା ଷ୍ଟ୍ରଗଲ୍ କରୁଛି, ବୋଧେ ମୋ ଜୀବନ ଭିତରେ କରିନଥିଲି। ନାତୁଣୀ ଦୁଇ ଜଣ, ଗୋଟିଏ ପଢ଼ୁଛି, ମାଟ୍ରିକ ପରୀକ୍ଷା ଏ ବର୍ଷ ଦେବ, ଗୋଟିଏ ପଞ୍ଚମରେ। ତାଙ୍କ ଭବିଷ୍ୟତ ପାଇଁ ମୁଁ ବହୁତ ଚିନ୍ତା କରୁଛି, କ'ଣ କରିବି। ତେଣୁ ଈଶ୍ୱରଙ୍କ ଉପରେ ଭରସା ରଖିଛି, ଈଶ୍ୱର ଯାହା କରିବେ।
କେତେ ରୋଜଗାର ହେଉଛି ଦିନକୁ?
ଦିନକୁ 50, 40 ଏମିତି। ଛୋଟ ବଜାରଟିଏ, ବେଶୀ ବଡ଼ ବଜାର ନୁହଁ। ଖାଲି ଚାହା ଟିକେ କରୁଛି, ସେଥିରୁ ଯାହା ହେଉଛି କୌଣସି ପ୍ରକାର ଅଳ୍ପ କିଛି ଜମିବାଡ଼ି ଘରେ ଅଛି, ଚଳିଯାଉଛି, ଗୁଜୁରାଣ ମେଣ୍ଟି ଯାଉଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ବାସନ୍ତୀ ଅପାଙ୍କ ପ୍ରତିକ୍ରିୟା। ଆମକୁ ସେ ଏତେ ମୂଲ୍ୟବାନ ସମୟ ଦେଲେ ଏବଂ ଆମେ ଯାହା ଦେଖିଲେ, ଯାହା ଶୁଣିଲେ, ଯେତେବେଳେ ମଞ୍ଚରେ କଳାକାରଟେ ନିଜର ଅଭିନୟ ପ୍ରଦର୍ଶନ କରେ, ସେ ସେତେବେଳେ ତାକୁ ଯେତେବେଳେ ଯେଉଁ ରୋଲ୍ ଦିଆଯାଏ ସେ ରୋଲ୍ ନିଭାଏ। କିନ୍ତୁ ଏବେ ବାସନ୍ତୀ ଅପା ଏମିତି ରୋଲ୍ ନିଭାଉଛନ୍ତି, ସେ ଦୁଃଖ ଆସୁଛି ସେ ସମ୍ଭାଳି ନେଉଛନ୍ତି, କଷ୍ଟରେ କାନ୍ଦ ଲାଗୁଛି କିନ୍ତୁ ଗ୍ଲିସେରିନ୍ ମାରିବାକୁ ପଡ଼ୁନି, ତାଙ୍କ ଆଖି ଲୁହକୁ ସେ ଆଖିରେ ମାରି ଦେଉଛନ୍ତି। କିନ୍ତୁ ପରିବାର ଗୋଟିଏ ଲକ୍ଷ୍ୟ ରହୁଛି ଯେ ଆଗାମୀ ଭବିଷ୍ୟତ, ଯେ ପରିବାର ପାଇଁ ଭବିଷ୍ୟତ, ଯେଉଁ ତାଙ୍କର ନାତି ନାତୁଣୀ, ତାଙ୍କ ଭବିଷ୍ୟତ ପାଇଁ ସେ ନିଜକୁ ସାକ୍ରିଫାଇସ୍ କରିଦେଇଛନ୍ତି। ନିଜ ପୁଅଙ୍କର ଯେତେବେଳେ ଅତି ଅସୁବିଧା ରହିଛି ପରିବାରରେ, ସେ ମାନେ କର୍ମକ୍ଷମ ହୋଇପାରୁନାହାନ୍ତି, ରୋଜଗାର କରିପାରୁନାହାନ୍ତି, ସେ ସମୟରେ ସେ ନିଜେ ଇଏ ଚାହା ଦୋକାନଟେ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ଏହାରି ଭିତରେ ନିଜର ଆଗାମୀ ପିଢ଼ିର ଭବିଷ୍ୟତର ଉତ୍ତରୋତ୍ତର କାମନା ମଧ୍ୟ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।